ହ୍ୟାଲୋ ବନ୍ଧୁମାନେ, ମୁଁ ଆପଣଙ୍କୁ ଡିଭାଇନ୍ ଭିଜନରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ରାଧାଷ୍ଟମୀ ଆମେ କାହିଁକି ପାଳନ କରୁଛେ। ରାଧାଷ୍ଟମୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ, ଯାହା ଶ୍ରୀମତୀ ରାଧାରାଣୀଙ୍କ ଜନ୍ମଦିନ ଉପଲକ୍ଷେ ପାଳନ କରାଯାଏ। ସେ ଭକ୍ତି, ପ୍ରେମ ଆଉ କରୁଣାର ପ୍ରତୀକ ଅଟନ୍ତି। ରାଧାଷ୍ଟମୀ ପାଳନ କରାଯାଏ ଭାଦ୍ରପଦ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନରେ, ଯାହା ସାଧାରଣତଃ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଡ଼େ। ରାଧାରାଣୀ ହେଉଛନ୍ତି ଭକ୍ତିର ପ୍ରତୀକ। ରାଧାରାଣୀ ପ୍ରକୃତ ଭକ୍ତି ଆଉ ନିଷ୍ଠାର ସେ ପ୍ରତୀକ ଅଟନ୍ତି। ସେ ଭଗବାନ କୃଷ୍ଣଙ୍କର ପ୍ରତି ଅନନ୍ୟ ଭକ୍ତି ଆଉ ପ୍ରେମର ସର୍ବୋଚ୍ଚ ମାର୍ଗକୁ ପ୍ରତିନିଧିତ୍ୱ କରନ୍ତି। ତାଙ୍କର ଭକ୍ତି ଏହା ଶିଖାଏ ଯେ ଦିବ୍ୟ ପ୍ରେମ ଏବଂ ଭକ୍ତି ନିଷ୍ଠାପୂର୍ଣ୍ଣ ହେବା ଦରକାର। କୃଷ୍ଣଙ୍କ ଜୀବନରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ସର୍ବପ୍ରିୟ ଗୋପୀ ଏବଂ ସମସ୍ତ ଗୋପୀମାନଙ୍କ ଠାରୁ ସର୍ବାଧିକ ଶ୍ରେଷ୍ଠ। ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ରାଧାଙ୍କୁ ଦିବ୍ୟ ଶକ୍ତି ଭାବରେ ମନାଯାଏ, ଯାହା ଶ୍ରୀକୃଷ୍ଣଙ୍କ ଶକ୍ତିର ପ୍ରତିନିଧିତ୍ୱ କରନ୍ତି। ସେ ଦିବ୍ୟ ପ୍ରେମର ସମ୍ପୂର୍ଣ୍ଣ ରୂପ ଏବଂ ତାଙ୍କୁ ସମ୍ମାନିତ କରିବା ଭକ୍ତିର ସର୍ବୋତ୍ତମ ରୂପକୁ ସ୍ୱୀକାର କରିବା ସହ ସମାନ। ରାଧାରାଣୀ ଯିଏକି ବର୍ଷନା ଗାଁର ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ ସେ ରାଜା ବୃଷଭାନୁ ଆଉ ରାଣୀ କୀର୍ତ୍ତିଦାଙ୍କର କନ୍ୟା ଭାବରେ ଜନ୍ମ ନେଇଥିଲେ। ସେ ଦିବ୍ୟ ରୂପରେ ଜନ୍ମ ନେଇ ଏହି ପୃଥିବୀରେ କୃଷ୍ଣଙ୍କ ସହ ତାଙ୍କର ଦିବ୍ୟ ଲୀଳା ଗୁଡ଼ିକ କରିବାକୁ ଆସିଥିଲେ। ଆମେ ରାଧାଷ୍ଟମୀ କେମିତି ପାଳନ କରୁ? ଆମେ ରାଧାଷ୍ଟମୀ ଦିନ ଉପବାସ କରୁ ଓ ଭକ୍ତିର ସହିତ ରାଧାରାଣୀଙ୍କୁ ପୂଜା କରୁ। ଭକ୍ତମାନେ ଏହି ଦିନରେ ବ୍ରତ ପାଳନ କରନ୍ତି, ଅପରାହ୍ନରେ ମହାପ୍ରସାଦ ଗ୍ରହଣ କରନ୍ତି। ଏହାକୁ ଏକ ପୁଣ୍ୟଦାୟକ ଦିନ ଭାବରେ ଗ୍ରହଣ କରାଯାଏ, ଯେଉଁଥିରେ ଭକ୍ତି ଦ୍ୱାରା ମନ ପବିତ୍ର ହୋଇଥାଏ ଓ ଭଗବାନଙ୍କର ନିକଟତ୍ୱର ଲାଭ ହୋଇଥାଏ। ସେଇଦିନ ଆମେ ମନ୍ଦିର ସଜାଉ ଆଉ ବିଶେଷ ପୂଜା ବି କରୁ। ଅଭିଷେକ, ଆରତୀ ଓ ଭକ୍ତମାନେ ପୁଷ୍ପ, ତାମ୍ବୁଳ, ମାଳା ସହ ରାଧାକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେଦିନ ଭକ୍ତମାନେ କୀର୍ତ୍ତନ ଓ ଭଜନ ମଧ୍ୟ କରନ୍ତି। ସେଇଦିନ ଭକ୍ତିମୟ ଭଜନ ଓ କୀର୍ତ୍ତନ ମଧ୍ୟ କରାଯାଏ, ଯେଉଁଥିରେ ରାଧାଙ୍କର ଶ୍ରୀ ରୂପ, ତାଙ୍କର ପ୍ରେମ ଆଉ ଭକ୍ତିକୁ ଗାନ କରାଯାଏ। ଭକ୍ତମାନେ ରାଧାଷ୍ଟମୀକୁ ତାଙ୍କ ଆଧ୍ୟାତ୍ମିକ ଗତିରେ ଗଭୀର ଚିନ୍ତନର ଦିନ ଭାବରେ ମାନନ୍ତି। ଏଥିରେ ମେଡ଼ିଟେସନ୍, ହରେ କୃଷ୍ଣ ଜପମନ୍ତ୍ର ଓ ରାଧାକୃଷ୍ଣଙ୍କର ଲୀଳା ମଧ୍ୟ ମନେ ପଢ଼ନ୍ତି। ଆପଣମାନେ ରାଧାଷ୍ଟମୀ କେମିତି ପାଳନ କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ। ହରେ କୃଷ୍ଣା।